Fifth saying of the cross. ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ଅବସ୍ଥାରେ ଥିବା ସମୟରେ ଏକ ଛନ୍ଦା କାଠରେ, ଆଡ଼ କାଠରେ ଝୁଲୁଥିବା ସମୟରେ, who was destroyed in mentally, ଯେ ମାନସିକ ଭାବରେ ବେଦନାଗ୍ରସ୍ତ, ତାଡ଼ନା ପ୍ରାପ୍ତ, ଦୁଃଖ ଲୋକ ପରିହିତ, ଏପରି ଏକ ଅବସ୍ଥାରେ ଥିବା ସମୟରେ ଯେଉଁ ସାତ ଗୋଟି କ୍ରୁଶୀୟ ବାଣୀ ପ୍ରକାଶ କରିଥିଲେ, ସେ କ୍ରୁଶର କଥା, the saying of the cross is very much important for everyone. ଆସନ୍ତୁ, ଆମେ ସେଇ କ୍ରୁଶର ପଞ୍ଚମ ବାଣୀ ବିଷୟରେ ଆମେ ଶିକ୍ଷା ନେବା ପୂର୍ବରୁ ଏକ ବିଷୟ ମୁଁ ଆପଣମାନଙ୍କ ନିମନ୍ତେ ରଖିବା ନିମନ୍ତେ ବା ଜଣାଇବା ନିମନ୍ତେ ଚାହିଁବି। ଏ ହେତୁ ଆପଣମାନେ ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ ଆଉ ତାର 18 ପଦକୁ କେହି ଜଣେ ବାହାର କରି ପଢନ୍ତୁ। ଆମେ ଶୀଘ୍ର ଶୀଘ୍ର ଦୌଡ଼ିବା।
କାରଣ ବିନାଶପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି
କ୍ରୁଶର କଥା ମୂର୍ଖତା ମାତ୍ର।
କ୍ରୁଶର କଥା ମୂର୍ଖତା ମାତ୍ର।
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା
ଆମ୍ଭମାନଙ୍କ ପ୍ରତି ତାହା
ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ଈଶ୍ୱରଙ୍କ ଶକ୍ତି ଅଟେ।
Hallelujah, praise Lord. Those who are perishing, ଯେଉଁମାନେ ବିନାଶ ପ୍ରାପ୍ତ ହେଉଅଛନ୍ତି, ସେମାନଙ୍କ ପାଇଁ କ୍ରୁଶର କଥା, the seven saying of the cross, ଏହି କ୍ରୁଶର ସାତ ଗୋଟି ବାଣୀ କିପରି ଅଟେ? ସେମାନଙ୍କ ପାଇଁ ଏକ ମୂର୍ଖର ବିଷୟ ଅଟେ, ମୂର୍ଖତାର ବିଷୟ ଅଟେ। କ୍ରୁଶ ମାନବ ଜାତିକୁ, ସମଗ୍ର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ। ଏହି କରିନ୍ଥୀୟ ତାର 1 ଅଧ୍ୟାୟ 18 ପଦରେ ତାହା ଲେଖାଯାଇଅଛି। କ୍ରୁଶକୁ ଦୁଇ ପ୍ରକାର ଉପସ୍ଥାପନ କରାଯାଇଅଛି, ଯାହା ପ୍ରେରିତ ପାଉଲ ଉପସ୍ଥାପନ କରିଅଛନ୍ତି। ଏକ ଦଳ ହେଲେ ଯେଉଁମାନେ କ୍ରୁଶର କଥାକୁ ମୂର୍ଖତା ବୋଲି ମନେ କରନ୍ତି, ଆଉ ଏକ ଦଳ ଅଛନ୍ତି ଯେଉଁମାନଙ୍କ ନିମନ୍ତେ କ୍ରୁଶର କଥା କଣ ଅଟେ? ସେମାନଙ୍କ ନିମନ୍ତେ ଶକ୍ତି ଅଟେ। କ୍ରୁଶର କଥା ସେମାନଙ୍କୁ ପରିତ୍ରାଣ ପ୍ରଦାନ କରେ। ହାଲେଲୁୟା, ପ୍ରେଜ ଲର୍ଡ। ଦୁଇ ପ୍ରକାର ଦଳ ଲୋକ ଆମେ ପୃଥିବୀରେ ବାସ କରୁଅଛୁ। ଏକ ଦଳର ଲୋକ ହେଲେ ଯେଉଁମାନେ କ୍ରୁଶର କଥାକୁ ତୁଚ୍ଛ କରନ୍ତି, ଘୃଣା କରନ୍ତି, ପଟହାସ୍ୟ କରନ୍ତି, ନିନ୍ଦା କରି କହନ୍ତି। କିଛି ଦିନ ତଳର କଥା, ମୁଁ ଏକ ସ୍ଥାନକୁ ଯାଇଥିଲି। ସେଠାରେ ବିଜାତୀୟ ଭାଇମାନେ କହିଲେ, "ତମର ଯୀଶୁ କଣ? ସେ କ୍ରୁଶରେ ଚଢା ଯାଇଥିଲେ, ତାକୁ ମରା ଯାଇଥିଲା, ସେ ନିଜେ ମଧ୍ୟ ନିଜକୁ ବଞ୍ଚାଇ ପାରିଲେ ନାହିଁ। ସେପରି ବ୍ୟକ୍ତି କି ଆମର ଭଗବାନ ହେଇପାରେ? ସେପରି ବ୍ୟକ୍ତି କି ଆମ ନିମନ୍ତେ ପ୍ରଭୁ ହୋଇପାରେ?" ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ଅଟେ। କ୍ରୁଶର ସେଇ ସପ୍ତବାଣୀ, the seven saying of the cross is foolishness for them, those who are perishing. କ୍ରୁଶର ପ୍ରଥମ ବାଣୀ କଣ ଅଟେ? ଲୂକ ତାର 23 ଅଧ୍ୟାୟର 34 ପଦରେ ଯାହା ଲେଖାଯାଇଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଶତ୍ରୁମାନଙ୍କ ନିକଟକୁ ସେ ଏହି ବାକ୍ୟ ପ୍ରେରଣ କରି ସେ କହନ୍ତି, "Father, forgive them, for they do not know what they do." ହେ ପିତା, ସେମାନେ କଣ କରନ୍ତି ତାହା ଜାଣନ୍ତି ନାହିଁ, ସେମାନଙ୍କୁ ତୁମେ କ୍ଷମା କରିଦିଅ। କହିବାର ଅର୍ଥ ହେଲା, କ୍ରୁଶର ପ୍ରଥମ ବାଣୀ କ୍ଷମାର ବାଣୀ ଅଟେ। ଯେଉଁମାନେ ବିନାଶ ପ୍ରାପ୍ତ ହୁଅନ୍ତି, ସେମାନଙ୍କୁ ଅନ୍ୟମାନଙ୍କୁ କ୍ଷମା ଦେବା ବିଷୟ କହିଲେ ତାହାକୁ ତୁଚ୍ଛ ମନେ କରନ୍ତି। କ୍ଷମାକୁ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, କ୍ଷମାକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ କେବଳ ପ୍ରତିହିଂସକ ହୋଇ, ହିଂସ୍ରକ ସାଜି କେବଳ ପ୍ରତିଶୋଧ ନେବା ନିମନ୍ତେ ହିଁ ଇଚ୍ଛା କରିଥାନ୍ତି।
କିନ୍ତୁ କ୍ରୁଶର ପ୍ରଥମ ବାଣୀ, କ୍ରୁଶର ପ୍ରଥମ କଥା ଆମମାନଙ୍କୁ ଏହା ଶିଖାଏ ଯେ ଆମେମାନେ ଏକ କ୍ଷମା ପ୍ରଦାନକାରୀ ହଉ। ଏହି କ୍ଷମା ଦେବାର ଗୁଣ ଆମେ କିପରି ପାଇପାରିବା? ଆମେ ଯୀଶୁଙ୍କ ଠାରୁ ହିଁ ଆମେ କ୍ଷମାର ଗୁଣ ପାଇପାରିବା। ହାଲେଲୁୟା, ପ୍ରେଜ ଲର୍ଡ। ଯଦି ଆମ ନିକଟରେ କ୍ଷମା ନାହିଁ, ତାହେଲେ ଆମେ ଦେବା କେମିତି ଜଣକୁ କ୍ଷମା? ପିତାଙ୍କ ନିକଟରେ କ୍ଷମାର ଗୁଣ ଥିଲା, ଏ ହେତୁ ସେହି ଗୁଣ ଆମେ ପୁତ୍ରଙ୍କ ନିକଟରେ ମଧ୍ୟ ଦେଖିବାକୁ ପାଉଅଛୁ। କେବଳ କ୍ରୁଶରେ ଝୁଲିବା ସମୟରେ ଏମାନଙ୍କୁ ତୁମେ କ୍ଷମା କର ବୋଲି କହିଲେ ତାହା ନୁହେଁ। ଆମେ ସେହି ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟରେ ମଧ୍ୟ ଦେଖୁଥିଲୁ। ସେଠାରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଯେପରି କ୍ଷମା ପାଇବ, ଏହେତୁ ତୁମେ କ୍ଷମା କର। ତାମାନେ କେବଳ ଦୁଃଖରେ ଥିବା ସମୟରେ ହିଁ ଆମେ ଜଣକୁ କ୍ଷମା ନ ଦଉ, ସୁଖରେ ଥିବା ସମୟରେ ମଧ୍ୟ ଆମେ କ୍ଷମା ଦେବା ଦରକାର। ସର୍ବ ଅବସ୍ଥାରେ, ସକଳ ପରିସ୍ଥିତିରେ, ସକଳ ମୁହୂର୍ତ୍ତରେ ଆମେ ଏକ କ୍ଷମାକାରୀ ହଉ, ଏହା ପ୍ରଭୁଙ୍କର ଇଚ୍ଛା ଅଟେ। କାରଣ ଗୀତ ସଂହିତା ତାହାର 14 ଅଧ୍ୟାୟରେ ଗୋଟେ ବିଷୟ ଲେଖାଯାଇଅଛି, ଯେଉଁମାନଙ୍କ ନିମନ୍ତେ କ୍ରୁଶର କଥା, the saying of the cross is foolishness, ସେମାନଙ୍କ ବିଷୟରେ ଗୀତ ରଚକ ଏହିପରି ଲେଖନ୍ତି ଦାଉଦ। ଗୀତ ସଂହିତା ତାହାର 14 ଅଧ୍ୟାୟର ଆମମାନେ 1 ପଦ ପଢିବା।
ମୂଢ଼ ମନେ ମନେ କହିଅଛି,
ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି।
ପରମେଶ୍ୱର ନାହାନ୍ତି। ସେମାନେ ଭ୍ରଷ୍ଟ।
ସେମାନେ ଭ୍ରଷ୍ଟ।
ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି।
ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି।
ସୁକର୍ମକାରୀ କେହି ନାହିଁ।
ସୁକର୍ମକାରୀ କେହି ନାହିଁ। ଯେଉଁମାନେ ମୂଢ଼, ଯେଉଁମାନେ ଦୁଷ୍ଟ, ଯେଉଁମାନେ ବିନାଶ ପ୍ରାପ୍ତ, ସେପରି ଲୋକମାନେ କହନ୍ତି କି ଯେ ପରମେଶ୍ୱର ନାହାନ୍ତି ବୋଲି। ଯେବେ ପରମେଶ୍ୱର ନାହାନ୍ତି ବୋଲି ସେମାନେ ମନେ କରନ୍ତି, ତେବେ ସେମାନେ କିପରି ଭାବିବେ କି ଯେ ପ୍ରତିଫଳ ଦାତା ଜଣେ ଅଛନ୍ତି, ମୋ ପ୍ରତି ଅନ୍ୟାୟ କରିଗଲେ ମଧ୍ୟ ମୁଁ ସହିଯିବି ବୋଲି ସେମାନେ କିପରି ଭାବିବେ? ଏ ହେତୁ ନିଜେ ନିଜେ ସେମାନେ ପ୍ରତିଫଳ ଦେବା ନିମନ୍ତେ ହିଂସ୍ରକ ସାଜିଥାନ୍ତି। କିନ୍ତୁ ଆମ୍ଭେମାନଙ୍କର ପରମେଶ୍ୱର ଜଣେ ଅଛନ୍ତି, ସିଏ ପ୍ରତିଫଳ ଦାତା ଅଟନ୍ତି ଆଉ ଆମେ ତାହାଙ୍କୁ ଜାଣୁ। ହାଲେଲୁୟା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। କହିବାର ଅର୍ଥ ହେଲା, ମୋର ପ୍ରିୟମାନେ, କ୍ରୁଶର କଥା ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ ମୂର୍ଖତାର ବିଷୟ ଅଟେ, କିନ୍ତୁ ପରିତ୍ରାଣର ଭାବି ଅଧିକାରୀ ଯେ ଆମ୍ଭେ ଅଟୁ। ଏହେତୁ ମୁଁ ଏହା ଆପଣମାନଙ୍କୁ କହିବାକୁ ଚାହେଁ, କ୍ରୁଶର କଥା ଆମମାନଙ୍କ ନିମନ୍ତେ ଶକ୍ତି ଆଣିଦିଏ, ପରିତ୍ରାଣ ଆଣିଦିଏ। ଏ ହେତୁ ଆମେମାନେ କ୍ଷମାକାରୀ ହଉ, କାରଣ ତା ଦ୍ୱାରା ଆମେ ଜୀବନରେ ପରିତ୍ରାଣ ପ୍ରାପ୍ତ ହୋଇପାରିବା। ଦ୍ୱିତୀୟ ବିଷୟ ଯାହା କ୍ରୁଶର କଥା ମୂର୍ଖତାର ବିଷୟ ଅଟେ ଅନ୍ୟମାନଙ୍କ ନିମନ୍ତେ, ତାହା ହେଲା ପରିତ୍ରାଣ। ସେହିଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମେ ଯେତେବେଳେ ସେହି ଚୋର କରୁଥିବା ଚୋର ନିଜର ପାପ ସ୍ୱୀକାର କଲା, ସେହି ସମୟରେ ପ୍ରଭୁ ସେ ଚୋରର ପାପକୁ କ୍ଷମା କଲେ। ଦ୍ୱିତୀୟରେ ତାହାଙ୍କୁ କହିଲେ, "Today you will be with me in paradise." ଆଜି ତୁମ୍ଭେ ମୋ ସହିତ ପାରାଦୀସରେ ଥିବ। ଏକ ଯନ୍ତ୍ରଣାର ଅବସ୍ଥାରେ, ବିଷାଦପୂର୍ଣ୍ଣ ମୁହୂର୍ତ୍ତରେ, କ୍ଲେଶରେ ଆଉଟୁ ପାଉଟୁ ହେଉଥିବା ସମୟରେ ମଧ୍ୟ ସେ ଚୋରଙ୍କୁ, ଯେଉଁ ଚୋର ତାହାଙ୍କ ପ୍ରତି ଦୃଷ୍ଟି କରି ଏକ ଭରସା ଜୀବନରେ ପାଇଲା, ଏକ ନୂଆ ଆଶା ତା ହୃଦୟରେ ଜାଗରଣ ହେଲା, ଏକ ଆଗକୁ ହେବାକୁ ଯାଉଥିବା ବିଷୟକୁ ସେ ଜାଣିପାରିଥିଲା। ଭାବି ଯୁଗରେ ଯାହା ହେବାକୁ ଯାଉଥିଲା, ସେହି ବିଷୟକୁ ସେ ନିଶ୍ଚିତ ଜ୍ଞାନ କରି ସେ ଖ୍ରୀଷ୍ଟଙ୍କ ନିକଟରେ ନିବେଦନ କରି କହିଲା, ଆଜି ତୁମ୍ଭେ ମତେ ଟିକେ ସ୍ମରଣ କରିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ସେ ଭରସାକୁ ନଷ୍ଟ ହେବାକୁ ଦେଲେ ନାହିଁ। ଏକ ବ୍ୟକ୍ତିଙ୍କୁ କ୍ଷମା ଦେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଭରସାର ବାଣୀ ପ୍ରଦାନ କଲେ। ଯୋଉ ଗୌରବମୟ ଆଶା ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରଖିଅଛନ୍ତି, ଯୋଉ ଗୌରବମୟ ଭରସା, ଦ ଗ୍ଲୋରିୟସ୍ ହୋପ, ଯାହା ମାନେ କରି ଆସୁଅଛୁ, ଯେ ଆମେ ମୃତ୍ୟୁବରଣ କଲେ ସୁଦ୍ଧା, ଆମେ ତାଡ଼ିତ ହେଲେ ସୁଦ୍ଧା, ଆମେ ନିନ୍ଦିତ ହେଲେ ସୁଦ୍ଧା, ଆମେ ଅପମାନିତ, ଏ ଜଗତରେ ଘୃଣିତ ହେଲେ ସୁଦ୍ଧା, ଆମ୍ଭମାନଙ୍କ ନିମନ୍ତେ ଏକ ଗୌରବମୟ ଭରସା ଅଛି, ଏକ ଉଜ୍ଜଳ ଭବିଷ୍ୟତ ଅଛି, ଏକ ଜାଜଲ୍ୟମାନ ଜୀବନ ଅଛି। ତାହାକୁ ଆମ୍ଭମାନଙ୍କୁ ଦୃଷ୍ଟି କରି ବଞ୍ଚିବାକୁ ପଡିବ। Hallelujah, praise Lord, praise Lord. ମୋର ପ୍ରିୟମାନେ, ଚୋରଙ୍କର ହୃଦୟରେ ଯେଭଳି ଏକ ବିଶ୍ୱାସ ସୃଷ୍ଟି ହେଲା ଯେ ପ୍ରଭୁ ମୋତେ ଗ୍ରହଣ କରିବେ ଆଉ ସ୍ୱର୍ଗ ରାଜ୍ୟରେ ମୁଁ ଅଧିକାରୀ ହେବି, ଆମ୍ଭମାନଙ୍କର ମଧ୍ୟ ସେହି ପ୍ରକାର ବିଶ୍ୱାସ ରହୁ। କାରଣ ପୃଥିବୀର ଲୋକମାନେ, ମୂଢ଼ମାନେ, ଦୁଷ୍ଟମାନେ, ମୂର୍ଖମାନେ କହନ୍ତି, ଏହା ହିଁ ସ୍ୱର୍ଗ, ଏହା ହିଁ ନର୍କ। ଏ ହେତୁ ନିଜେ ଯାହା ଚାହିଁଲେ ତାହା ସେମାନେ କରିନିଅନ୍ତି। କିନ୍ତୁ ଏହି ପୃଥିବୀ ହିଁ ସବୁ କିଛି ନାହିଁ ମୋର ପ୍ରିୟମାନେ। ଏହି ପୃଥିବୀରେ ହିଁ ସ୍ୱର୍ଗ, ଏହି ପୃଥିବୀରେ ନରକ ନାହିଁ। କିଏ ଦେଖିଛି? କିଏ ଯାଇଥିଲା? କିଏ ତା ବିଷୟରେ ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହୋଇଅଛି? କିଏ ତା ବିଷୟରେ ଧର୍ମ ଜ୍ଞାନ ଲାଭ କରିଅଛି? ଏପରି ଅନେକ ଶକ୍ତ ଗ୍ରୀବଧାରୀ ଲୋକମାନେ କହିଥାନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ ଆଜ୍ଞା, ଜଣେ ଚୋର ଭାବି ବିଷୟରେ ଭବିଷ୍ୟତରେ ତାହା ପ୍ରତି ଯାହା କରିବାକୁ ଯାଉଥିଲେ ଖ୍ରୀଷ୍ଟ, ତାହାକୁ ସିଏ ଜାଣିପାରିଲା। ଆମେ ତ ପ୍ରଭୁଙ୍କର ମନୋନୀତ ବ୍ୟକ୍ତିଗଣ ଅଟୁ, ତାହାଙ୍କ ରକ୍ତ ଦ୍ୱାରା କ୍ରୀତ ଅଟୁ। ଯେବେ ସିଏ ଭରସା କଲା, ତେବେ ତାଠାରୁ ମଧ୍ୟ ଉତ୍କୃଷ୍ଟତର ଭରସା ଆମେମାନେ କରିବା ଦରକାର ଅଟେ। କାରଣ ଆମେ ବିନାଶ ପ୍ରାପ୍ତ ଦଳର ଲୋକ ନାହୁଁ। ଏ ହେତୁ ଆମମାନଙ୍କର ଭରସା ଦୃଢ଼ତର ହେବା ଦରକାର। କ୍ରୁଶର କଥା ମୂର୍ଖତା ଅଟେ ଦୁଷ୍ଟମାନଙ୍କ ନିମନ୍ତେ, କାରଣ ସେମାନେ କ୍ଷମା ଦେବାକୁ ଚାହାନ୍ତି ନାହିଁ। ଦ୍ୱିତୀୟ ବିଷୟ ହେଲା, ସେମାନେ ସ୍ୱର୍ଗ ଭାଗ୍ୟକୁ ଲାଭ କରିବା ନିମନ୍ତେ ସେମାନଙ୍କର ଇଚ୍ଛା ନାହିଁ, କିମ୍ବା ସ୍ୱର୍ଗ ପ୍ରତି ସେମାନଙ୍କର ଇଣ୍ଟରେଷ୍ଟ ନାହିଁ, କିମ୍ବା ସ୍ୱର୍ଗ ପ୍ରତି ସେମାନଙ୍କର ଜ୍ଞାନ ନଥାଏ। ତୃତୀୟ ବିଷୟ ହେଲା, ପିତା ଏବଂ ମା ମଧ୍ୟରେ ବା ପୁତ୍ର କନ୍ୟା ମା ମଧ୍ୟରେ, ପିତା ଏବଂ ପୁତ୍ର କନ୍ୟା ମଧ୍ୟରେ ଯୋଉ ସମ୍ପର୍କ ଥାଏ, ଏହି ଉତ୍ତମ ସମ୍ପର୍କକୁ ମଧ୍ୟ ମୂଢ଼ମାନେ, ଦୁଷ୍ଟମାନେ ଧ୍ୟାନ ଦିଅନ୍ତି ନାହିଁ। ଏହା ସେମାନଙ୍କ ନିମନ୍ତେ ମୂର୍ଖତାର ବିଷୟ ଅଟେ। କାହାକୁ ସେମାନେ ସମ୍ଭ୍ରମ କରନ୍ତି ନାହିଁ, ଆପଣଙ୍କର ପିତା ମାତାକୁ ସମ୍ଭ୍ରମ କରନ୍ତି ନାହିଁ କିମ୍ବା ସମ୍ମାନ ଦିଅନ୍ତି ନାହିଁ କିମ୍ବା ଭୟ ମଧ୍ୟ କରନ୍ତି ନାହିଁ। କିନ୍ତୁ ଆମେ ଜାଣି ଆସୁଥିବା ହେତୁ ନିଜର ପିତାମାତାଙ୍କୁ ମଧ୍ୟ ଆମେ ସମ୍ଭ୍ରମ କରିବା ଦରକାର। ସ୍ୱର୍ଗରେ ଜଣେ ପିତା ଅଛନ୍ତି, ସିଏ ଆମମାନଙ୍କୁ ପ୍ରତିଫଳ ଦେବେ। ଏ ହେତୁ ଜାଗତିକ ପିତାମାତାଙ୍କର ଆମେ ଆଜ୍ଞା ପାଳନକାରୀ ହଉ। ଚତୁର୍ଥ ବିଷୟ ଯେ କ୍ରୁଶର କଥା, ମାର୍କ ତାର 15 ଅଧ୍ୟାୟ 34 ପଦରେ ଯୋଉ ବିଷୟ ଲେଖାଯାଇଅଛି, "O God, O God, why did you forsake me? Why did you abandon me?" ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ? ମୋର ପ୍ରିୟମାନେ, ଏକ ଦିନ ଏକ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ୟକ୍ତ ହୋଇଥିଲେ ଆପଣା ପିତାଙ୍କ ଦ୍ୱାରା। ଯେପରି ଆମମାନେ ପିତାଙ୍କ ଦ୍ୱାରା ସଂଗୃହୀତ ହଉ, ଆମମାନେ ଯେପରି ତାହାଙ୍କରି ହଉ, ଆମେ ମନୁଷ୍ୟର ପୁତ୍ର କନ୍ୟା ହେଲେ ସୁଦ୍ଧା, ଜାଗତିକ ପୁତ୍ର କନ୍ୟା ହେଲେ ସୁଦ୍ଧା, ସ୍ୱର୍ଗସ୍ଥ ପରମେଶ୍ୱର ସେମାନଙ୍କୁ ଆପଣାର ପୁତ୍ର କନ୍ୟା କରିବାକୁ ଚାହାନ୍ତି। ଆମେ ତାଙ୍କରି ଆତ୍ମିକ ପୁତ୍ର କନ୍ୟା ହଉ, ଏହା ତାଙ୍କର ଅଭିଳାଷ ଅଟେ। ଏହେତୁ ଆପଣାର ପୁତ୍ରଙ୍କୁ ମଧ୍ୟ ସେ ତ୍ୟାଗିବା ନିମନ୍ତେ ଇଚ୍ଛା କଲେ, ଯେପରି ଆମେ ତାହାଙ୍କରି ପୁତ୍ର କନ୍ୟା ହଉ, ତାଙ୍କରି ପରିବାର ଭୁକ୍ତ ବ୍ୟକ୍ତି ହଉ। ପଞ୍ଚମ ବିଷୟ ଯାହା ମତେ ଦିଆଯାଇଅଛି, ସେ କ୍ରୁଶର କଥା, the fifth saying of the cross। ଯୋହନ ତାର 19 ଅଧ୍ୟାୟ ଆମେ 28 ପଦ ପଢିବା। ଲେଖାଯାଏ, ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, "ମତେ ତୃଷା ଲାଗୁଅଛି।" I am thirsty, I thirst. ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମଶାସ୍ତ୍ର ସମସ୍ତ ବାକ୍ୟ ସଫଳ ହେଉଅଛି ବା ସଫଳ ହେଲା ବୋଲି ମନେ କଲେ, ସେହି ସମୟ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ମତେ ତୃଷା ଲାଗୁଅଛି।"
ମୋର ପ୍ରିୟମାନେ, ଯେଉଁ ଖ୍ରୀଷ୍ଟ ଜୀବନ୍ତ ଜଳ ପ୍ରଦାନକାରୀ ଅଟନ୍ତି, ଯିଏ ଜୀବନ ଜଳର ନିର୍ଝର ଅଟନ୍ତି, ସେ କିପରି ତୃଷିତ ହୋଇପାରିବେ? ଆପଣାର ସେବା କାର୍ଯ୍ୟ ପୂର୍ବରୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପ୍ରାନ୍ତରକୁ ଯାଇଥିଲେ ଉପବାସ କରିବା ନିମନ୍ତେ 40 ଦିନ 40 ରାତ୍ରି। ସେହି ସମୟରେ କି ସେ ତୃଷା ଅନୁଭବ କଲେ ନାହିଁ? ସେହି ସମୟରେ ସେ କାହିଁକି ତୃଷିତ ହେଲେ ନାହିଁ? ଯେ କହିଲେ, ମୁଁ ଜୀବନ୍ତ ଜଳ ପ୍ରଦାନ କରିପାରେ। ଆମେ ପଢିବା ଗୋଟେ ବିଷୟ, ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ ତାହାର 14 ପଦ ଆମେ ଟିକେ ପଢୁ, ତାର 10 ପଦ ପଢିବା। ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶମରୀୟା ସ୍ତ୍ରୀ ସଙ୍ଗେ କଥା କହିବା ସମୟରେ ଏହି ବିଷୟ ତାଙ୍କୁ କହିଥିଲେ। ଯିଏ ଜୀବନ୍ତ ଜଳ ପ୍ରଦାନ କରେ, ଯେଉଁ ଜଳ ଏକ ବ୍ୟକ୍ତି ପାନ କରିବା ଦ୍ୱାରା କେବେ ମଧ୍ୟ ତୃଷିତ ହେବ ନାହିଁ, ତା ହୃଦୟରୁ ଜୀବନ୍ତ ଜଳ ନିର୍ଝର ସ୍ୱରୂପେ ପ୍ରବାହିତ ହେଉଥିବ, ସେଇ ଜୀବନ୍ତ ଜଳର ଚିରସ୍ଥାୟୀ ସ୍ରୋତା ଯେ ଖ୍ରୀଷ୍ଟ, ସେ କିପରି ତୃଷିତ ହୋଇପାରିବେ? ତାଙ୍କରି କହିବାର ଅଭିପ୍ରାୟ, ଆଭିମୁଖ୍ୟ ବା ଉଦ୍ଦେଶ୍ୟ କଣ ଥିଲା? ସେ କି ପାର୍ଥିବ ଭାବରେ ପାର୍ଥିବ ଜଳ ବିଷୟ ନିମନ୍ତେ ସେ ସମୟରେ ତୃଷିତ ଥିଲେ କି? ତୃଷା ଦୁଇ ପ୍ରକାର ଅଟେ। ପ୍ରଥମ ହେଲା ଲିକ୍ୱିଡ, ପାଣିକୁ ପିଇବା ନିମନ୍ତେ ଆମେ ତୃଷିତ ହୋଇଥାଉ, ଏହା ହେଲା ପ୍ରାକୃତିକ ତୃଷା। ଆଉ ଦ୍ୱିତୀୟ ତୃଷା ହେଲା ପାର୍ଥିବ ତୃଷା। କହିବାର ଅର୍ଥ ହେଲା, ଅନେକ ଆଇଫୋନ ପାଇବା ନିମନ୍ତେ ତୃଷିତ ହୋଇଥାନ୍ତି, ଅନେକ ଟିଭି କିଣିବା ନିମନ୍ତେ ତୃଷିତ ହୋଇଥାନ୍ତି, ଅନେକ ଘର ନିର୍ମାଣ କରିବା ନିମନ୍ତେ ତୃଷିତ ହୋଇଥାନ୍ତି, ଅନେକ ଜମି ବାଡ଼ି କିଣିବା ନିମନ୍ତେ ତୃଷିତ ହୋଇଥାନ୍ତି, ଅନେକ ଆପାର୍ଟମେଣ୍ଟ ତିଆରି କରିବା ନିମନ୍ତେ ତୃଷିତ ହୋଇଥାନ୍ତି, ଅନେକ ଭଲ ରିସର୍ଟ କରିବା ନିମନ୍ତେ ତୃଷିତ ହୋଇଥାନ୍ତି। ଏହା ମଧ୍ୟ ଏକ ତୃଷା ଅଟେ। ଆଉ ତୃତୀୟ ତୃଷା ହେଲା ଆଧ୍ୟାତ୍ମିକ ତୃଷା। ଖ୍ରୀଷ୍ଟ ଯେଉଁ ତୃଷା କ୍ରୁଶରେ ଅନୁଭବ କରି କହିଥିଲେ, "I am thirsty", ମୁଁ ତୃଷିତ, ଏହା ପ୍ରାକୃତିକ ତୃଷା ନଥିଲା କିମ୍ବା ପାର୍ଥିବ ତୃଷା ନଥିଲା, ଏହା ପାରମାର୍ଥିକ ବା ଆଧ୍ୟାତ୍ମିକ ତୃଷା ଥିଲା। ମୋର କହିବାର ଅର୍ଥ, ମୋର ପ୍ରିୟମାନେ, ଯେଉଁ ତୃଷା ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଅନୁଭବ କରିଥିଲେ, ସେହି ତୃଷା ସେତେବେଳେ ମେଣ୍ଟିବ ଯେତେବେଳେ କି ଆମେ ତାହାଙ୍କ ନିକଟକୁ ଯିବା। କେବଳ ତାଙ୍କରି ସେ ତୃଷା ମେଣ୍ଟିବ ତାହା ନୁହେଁ, ତା ସହିତ ଆମ୍ଭମାନଙ୍କର ମଧ୍ୟ ତୃଷା ମେଣ୍ଟିବ। Hallelujah, praise Lord, praise Lord, hallelujah. ମୋର ପ୍ରିୟମାନେ, ଇସ୍ରାଏଲ ମାନେ ପାର୍ଥିବ ଜଳ ପାନ କଲେ, ପ୍ରାନ୍ତରରେ ତୃଷିତ ହେଲେ, ମୃତ୍ୟୁବରଣ ମଧ୍ୟ କଲେ, କିନ୍ତୁ ସେହି ଜଳ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୃଷିତ ନଥିଲେ। ସେହି ଜଳ ପାଇଁ ତୃଷିତ ନଥିଲେ। ଆଧ୍ୟାତ୍ମିକ ଜଳ ବା ଆଧ୍ୟାତ୍ମିକ ଆତ୍ମା ମାନଙ୍କର ଲାଭ ନିମନ୍ତେ ସେ ଯେପରି ଆପଣମାନଙ୍କୁ ଲାଭ କରିପାରିବେ, ଦ ଲଷ୍ଟ ସୋଲ, ଆପଣମାନଙ୍କୁ ମତେ ସେ ଯେପରି ଲାଭ କରିବେ, ଆପଣମାନେ ଏବଂ ମୁଁ ଯେପରି ଆମେ ପରିତ୍ରାଣ ପ୍ରାପ୍ତ ହଉ, ପାପରୁ କ୍ଷମା ପ୍ରାପ୍ତ ହଉ, ଏହି ବିଷୟ ହେତୁ ଆମେ ଯେପରି ତାଙ୍କରି ପୁତ୍ର ସନ୍ତାନ ହଉ, ଆମେ ଯେପରି ତାହାଙ୍କ ଦ୍ୱାରା ଗ୍ରହଣ କରାଯାଉ, ଆମେ ଯେପରି ପରିତ୍ୟକ୍ତ ନ ହଉ, ଏହି ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ ତୃଷିତ ହୋଇଥିଲେ। ମୋର ପ୍ରିୟମାନେ, କ୍ରୁଶରେ କେଉଁମାନଙ୍କୁ ଝୁଲା ଯାଉଥିଲା? କୁହାଯାଏ ଖ୍ରୀଷ୍ଟିଆନ ଡକ୍ଟ୍ରିନ୍ ବା ଖ୍ରୀଷ୍ଟିଆନ ଡକୁମେଣ୍ଟ ଯାହା ଅଛି, ଚର୍ଚ୍ଚ ହିଷ୍ଟ୍ରି ଏହା ପ୍ରକାଶ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ ପୂର୍ବରୁ ପ୍ରାୟ 20,000 ଲୋକମାନଙ୍କୁ କ୍ରୁଶରେ ଝୁଲା ଯାଇଥିଲା ଆଉ ସେମାନଙ୍କୁ ବଦ୍ଧ କରାଯାଇଥିଲା। କେବଳ ତାହା ନୁହେଁ ମୋର ପ୍ରିୟମାନେ, ତାହା ସହିତ ଅନେକ ଦସ୍ୟୁମାନଙ୍କୁ ମଧ୍ୟ ସେହି ପ୍ରକାର ଦଣ୍ଡ ଦିଆଯାଉଥିଲା। ଏହି କ୍ରୁଶର କଥା ଏହା କେବଳ ଯୀଶୁଙ୍କ ସମୟରୁ ହିଁ ଆରମ୍ଭ ହୋଇନାହିଁ, ଏହା ପୁରାତନ ସମୟରୁ ହିଁ ଆରମ୍ଭ ହୋଇଅଛି। ଯଦି ଆମେ ଇତିହାସକୁ ଆମେ ଖୋଲୁ, ଯଦି ଆମେ ବାହାର କରି ଅଧ୍ୟୟନ କରିବା, ତାହେଲେ ଏହି କ୍ରୁଶର କଥା ଆମେ ପ୍ରଥମେ ଭାରତ ଦେଶରେ ଏବଂ ଚୀନ ଦେଶରେ ଦେଖିବାକୁ ପାଇବା। ଏହେତୁ ଅନେକ ଏହି ପ୍ରକାର କହନ୍ତି, "उनको सूली में चढ़ाओ।" ଏହି ଶବ୍ଦ ଆମମାନଙ୍କର ଭାରତୀୟ ଶବ୍ଦ ଅଟେ। ଭାରତୀୟମାନେ ଏହି ପ୍ରକାର କହନ୍ତି, କହିବାର ଅର୍ଥ ହେଲା ତାହାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଅ, ତାହାଙ୍କୁ ଦଣ୍ଡ ଦିଅ। ଏହି କ୍ରୁଶର କଥା ଖ୍ରୀଷ୍ଟଙ୍କ ସମୟରୁ ଆରମ୍ଭ ହୋଇନାହିଁ, ଏହାର ଅନେକ ବର୍ଷ ପୂର୍ବରୁ ଆରମ୍ଭ ହୋଇଅଛି। ମୋର ପ୍ରିୟମାନେ, ସେପରି ଦୋଷୀମାନଙ୍କୁ କ୍ରୁଶରେ ଚଢା ଯାଉଥିଲା ଯେଉଁମାନେ କି ମୃତ୍ୟୁ ନିମନ୍ତେ ଯୋଗ୍ୟ ଥିଲେ। ଆମେ ଗୋଟେ ବିଷୟ ପଢିବା, ଦ୍ୱିତୀୟ ବିବରଣୀ ତାହାର 21 ଅଧ୍ୟାୟ ତାହାର 22 ପଦ ଏବଂ 23 ପଦ ପଢିବା। ଦ୍ୱିତୀୟ ବିବରଣୀ।
ଆଉ କୌଣସି ମନୁଷ୍ୟ ମୃତ୍ୟୁଯୋଗ୍ୟ ପାପ କଲେ, ଯେବେ ତାହାର ପ୍ରାଣଦଣ୍ଡ ହୁଏ ଓ ତୁମ୍ଭେ ତାହାକୁ ବୃକ୍ଷରେ ଟଙ୍ଗାଇ ଦିଅ, ତେବେ ତାହାର ଶବ ରାତ୍ରି ଯାକ ବୃକ୍ଷରେ ଟଙ୍ଗା ହୋଇ ରହିବ ନାହିଁ। ମାତ୍ର ତୁମ୍ଭେ କୌଣସି ପ୍ରକାରେ ସେହି ଦିନ ତାହାକୁ କବର ଦେବ, କାରଣ ଯେ ଟଙ୍ଗାଯାଏ ସେ ପରମେଶ୍ୱରଙ୍କ ଅଭିଶାପ ପାତ୍ର। ଆଉ ସଦାପ୍ରଭୁ ତୁମ ପରମେଶ୍ୱର ଅଧିକାରାର୍ଥେ ତୁମକୁ ଯେଉଁ ଭୂମି ଦେବେ, ତୁମ୍ଭେ ତାହା ଅଶୁଚି କରିବ ନାହିଁ।
ମୋଶାଙ୍କ ସମୟରେ ପରମେଶ୍ୱର ଏକ ବ୍ୟବସ୍ଥା ଦେଇଥିଲେ ଇସ୍ରାଏଲୀୟ ମାନଙ୍କୁ ମୋଶାଙ୍କ ଦ୍ୱାରା। ଯଦି କୌଣସି ବ୍ୟକ୍ତି ମୃତ୍ୟୁ ଯୋଗ୍ୟ ପାପ କରେ, ସେହିପରି ବ୍ୟକ୍ତିମାନଙ୍କୁ ପ୍ରାଣଦଣ୍ଡ ଦେବା ନିମନ୍ତେ ପରମେଶ୍ୱର ମୋଶାଙ୍କୁ ଆଜ୍ଞା କରିଥିଲେ। ଆଉ ତାହା କେଉଁ ପ୍ରକାର ପ୍ରାଣଦଣ୍ଡ କହିଲେ, ସେମାନଙ୍କୁ ବୃକ୍ଷରେ, ଗଛରେ ସେମାନଙ୍କୁ ଫାଶୀ କରି ଝୁଲା ଯାଉଥିଲା, ଗଛରେ ସେମାନଙ୍କୁ ଫାଶୀ ଦିଆଯାଉଥିଲା। ଏହା ସମୟ ଅନୁକ୍ରମେ ବୃକ୍ଷରୁ ପରିବର୍ତ୍ତିତ ହୋଇ ଯୀଶୁଖ୍ରୀଷ୍ଟଙ୍କ ସମୟରେ କ୍ରୁଶରେ ପରିବର୍ତ୍ତନ ହୋଇଯାଇଅଛି। କାରଣ ଏହି ବିଷୟକୁ ଦୃଷ୍ଟିରେ ରଖି ପ୍ରେରିତ ପାଉଲ ଗାଲାତୀୟ ତାର 3 ଅଧ୍ୟାୟ 14 ପଦରେ ଏକ ବିଷୟ କହନ୍ତି, କାରଣ ଯେଉଁମାନେ କ୍ରୁଶରେ ଟଙ୍ଗା ଯାଆନ୍ତି, ଯେଉଁମାନେ ବୃକ୍ଷରେ ଟଙ୍ଗା ଯାଆନ୍ତି, ସେମାନେ ଅଭିଶାପ ପାତ୍ର ଅଟନ୍ତି। କହିବାର ଅର୍ଥ ହେଲା, କ୍ରୁଶ ବୋଲି କହିଲେ, what does mean of cross? କ୍ରୁଶର ଅର୍ଥ କଣ ଅଟେ? କ୍ରୁଶର ଅର୍ଥ ହେଲା ଅଭିଶାପ, ତିରସ୍କାର, ଅପମାନ, ତାଚ୍ଛଲ୍ୟ, ଘୃଣା, ଏକ ନିନ୍ଦାର ବିଷୟ ଥିଲା କ୍ରୁଶ। ଯେଉଁମାନେ ମୃତ୍ୟୁଯୋଗ୍ୟ କର୍ମ କରୁଥିଲେ ରୋମୀୟମାନଙ୍କ ସମୟରେ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, ସେଇ ସମୟରେ ଯେଉଁମାନେ ଦେଶଦ୍ରୋହୀ କାମ କରୁଥିଲେ, ଯେଉଁମାନେ ମୃତ୍ୟୁଯୋଗ୍ୟ କର୍ମ କରୁଥିଲେ, ଯେଉଁମାନେ ସରକାର ବିରୁଦ୍ଧରେ କାର୍ଯ୍ୟ କରୁଥିଲେ, ସେପରି ଲୋକମାନଙ୍କୁ କ୍ରୁଶରେ ଟଙ୍ଗା ଯାଉଥିଲା। କହିବାର ଅର୍ଥ ହେଲା ମୋର ପ୍ରିୟମାନେ, ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ ଅଟନ୍ତି, ଯେଉଁମାନେ ଦେଶଦ୍ରୋହୀ, ଯେଉଁମାନେ ମୃତ୍ୟୁଯୋଗ୍ୟ କର୍ମ କରନ୍ତି, ଯେଉଁମାନେ ପାପୀ, ସେହିଭଳି ବ୍ୟକ୍ତିମାନଙ୍କୁ କ୍ରୁଶରେ ଝୁଲା ଯାଉଥିଲା, ବୃକ୍ଷରେ ଟଙ୍ଗା ଯାଉଥିଲା, ଫାଶୀ ଦିଆଯାଉଥିଲା। ତାମାନେ କ୍ରୁଶ ସେହି ସମୟରେ ସେମାନଙ୍କ ନିମନ୍ତେ ଏକ ଅଭିଶାପର ବିଷୟ ଥିଲା। ସେମାନେ ପରମେଶ୍ୱରଙ୍କର ଅଭିଶାପର ପାତ୍ର ଥିଲେ, ଯେଉଁମାନେ କ୍ରୁଶରେ ଟଙ୍ଗା ଯାଉଥିଲେ, ଯେଉଁମାନଙ୍କୁ ବୃକ୍ଷରେ ଟଙ୍ଗା ଯାଉଥିଲେ। କିନ୍ତୁ ଏହି ଅନାଦରଣୀୟ ବିଷୟ, ଏକ ଘୃଣାର ବିଷୟ ଥିଲା କ୍ରୁଶ, ଏକ ନିନ୍ଦା ଅଭିଶାପର ବିଷୟ ଥିଲା କ୍ରୁଶ। କିନ୍ତୁ ସେତେବେଳେ ତାହା ଲୋକମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେଲା, ଯେତେବେଳେ ସେହି କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହତ ହୋଇଥିଲେ ବା ଆମମାନଙ୍କ ନିମନ୍ତେ ଝୁଲିଥିଲେ। Hallelujah, Praise Lord, Praise Lord. ଅନାଦରଣୀୟ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକଙ୍କୁ ଆଦର କରିବା ନିମନ୍ତେ ଶିଖାଇଲେ।
ଯଦି ଆମେ ଆଜିକାର ସମୟରେ ସିନିୟର ଷ୍ଟାର ମାନଙ୍କୁ ଦେଖୁ, ବଲିଉଡ ଷ୍ଟାର ହଉ କିମ୍ବା ହଲିଉଡ ଷ୍ଟାର ହଉ କିମ୍ବା ଅଲିଉଡ ଷ୍ଟାର ହଉ, ଆଜି ଅନେକ ଫ୍ୟାସନ ୱାର୍ଲଡ ହେଇଥିବା ହେତୁ ଖ୍ରୀଷ୍ଟିଆନ ଧର୍ମର ନ ହେଇଥିଲେ ମଧ୍ୟ କ୍ରୁଶ ନିଜର ବେକରେ ପିନ୍ଧିଥାନ୍ତି। ଅନେକ କ୍ରୁଶକୁ ନିଜ ହାତରେ ପିନ୍ଧିଥାନ୍ତି। କିଛି ଦିନ ପୂର୍ବରୁ ଗୋଟେ ବ୍ୟକ୍ତିଙ୍କୁ ମୁଁ ଦେଖୁଥିଲି, ମୋ ଭଳି ଯୁବାକୁ, ସେ ଯୁବା କାନରେ ସେ କ୍ରୁଶକୁ ପିନ୍ଧିଛି। ମୋର ପ୍ରିୟମାନେ, କ୍ରୁଶ ବେକରେ ପିନ୍ଧିବା ବିଷୟ ନୁହେଁ, କ୍ରୁଶ ହାତରେ ପିନ୍ଧିବା ବିଷୟ ନୁହେଁ, କ୍ରୁଶ କାନରେ ଝୁଲାଇବା ବିଷୟ ନାହିଁ। ମୋର ପ୍ରିୟମାନେ, କ୍ରୁଶ ଆମମାନଙ୍କ ଜୀବନରେ ବହନ କରିବା ଏକ ବିଷୟ ଅଟେ। Hallelujah. Praise Lord. Praise Lord. ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ସ୍କନ୍ଧରେ କ୍ରୁଶକୁ ବହନ କରିଥିଲେ, କିନ୍ତୁ ଆମେ ଆପଣା ଜୀବନରେ ଆଜି କ୍ରୁଶକୁ ବହନ କରୁ। 2015 ମସିହାରେ ରାୟଗଡ଼ାରେ ମୁଁ ପଢିବା ସମୟରେ ଏଇଭଳି ଗୁଡ ଫ୍ରାଇଡେ ସମୟରେ ଆମେ ଷ୍ଟଡି ଟୁର ପାଇଁ ବିଶାଖାପାଟନମ ଯାଇଥାଉ। ସେହି ସମୟରେ ଏକ ବ୍ୟକ୍ତି ଆପଣା କାନ୍ଧରେ କ୍ରୁଶକୁ ବୋହିଥିଲା, ଧଳା ବସ୍ତ୍ର ସେ ପିନ୍ଧିଥିଲା, ତା ମସ୍ତକରେ କଣ୍ଟାର ମୁକୁଟ ଥିଲା। ତାର ପଛପଟ ଅନେକ ବ୍ୟକ୍ତି ଥିଲେ, କିଏ ଧରିଥିଲେ ଚାବୁକ ତ କିଏ ଧରିଥିଲେ ଆଉ ଭିନ୍ନ ଭିନ୍ନ ଅସ୍ତ୍ର। ସେମାନେ ସେ ବ୍ୟକ୍ତିକୁ ପିଟି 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 ସେମାନେ ସହର ପରିକ୍ରମା କରାଉଥିଲେ। ମୁଁ କହିବାକୁ ଚାହେଁ ମୋର ପ୍ରିୟମାନେ, ଏଇ ଯୋଉ ବିଷୟ ଆଜି ଦେଖାଯାଉଅଛି, ଯାହା ଆମର ଖ୍ରୀଷ୍ଟିଆନ ଲୋକମାନେ ଦେଖାଉଅଛନ୍ତି, କେବଳ ସେତିକିରେ ଆମମାନଙ୍କର କ୍ରୁଶ ବହନ ସୀମିତ ହୋଇ ନ ରହୁ। ଆମମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆପଣା ଜୀବନରେ କ୍ରୁଶକୁ ବହନ କରି ଚାଲୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେ ଆପଣା କ୍ରୁଶ ବହନ କରି ମୋହର ଅନୁଗମନ କରିବ ନାହିଁ, ସେ ମୋର ଯୋଗ୍ୟ ନୁହେଁ। ସେଦିନ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ କ୍ରୁଶ ବହନ କଲେ। ଆଜି ମୋର ପ୍ରିୟମାନେ, ଆମ୍ଭମାନଙ୍କୁ ଯୋଉ କ୍ରୁଶ ଦିଆଯାଇଅଛି, ତାହା ଆମମାନଙ୍କୁ ବହନ କରିବାକୁ ପଡ଼ିବ। ମୋର ପ୍ରିୟମାନେ, ଯେଉଁ ଖ୍ରୀଷ୍ଟ ଦିନେ ବିଚଳିତ ତରଙ୍ଗାୟିତ ସମୁଦ୍ରକୁ ଶାନ୍ତ କରିଥିଲେ, ଯେଉଁ ଖ୍ରୀଷ୍ଟ ଦିନେ ଜଳ ଉପରେ ଚାଲିଥିଲେ, ସେହି ଖ୍ରୀଷ୍ଟ କି ପାର୍ଥିବ ଜଳ ନିମନ୍ତେ ତୃଷିତ ହେବେ? ତାହା ସମ୍ଭବ ନାହିଁ ମୋର ପ୍ରିୟମାନେ। ଯେପରି ଆପଣମାନେ ପରିତ୍ରାଣ ପାଆନ୍ତି, ଯେପରି ମୁଁ ପରିତ୍ରାଣ ପାଏ, ଆମେ ଯେ ହଜି ଯାଇଥିବା ଆତ୍ମାଗଣ ଥିଲୁ, ସେ ଯେପରି ଆମମାନଙ୍କୁ ପୁନର୍ବାର ଫେରି ପାଇବେ, ଏହି ବିଷୟ ହେତୁ ସେ କ୍ରୁଶରେ କ୍ରୁଶାର୍ପିତ ହୋଇଥିଲେ। କାରଣ ଯାହା ହଜିଥିଲା ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ପୃଥିବୀକୁ ଆସିଥିଲେ। ମୋର ପ୍ରିୟମାନେ, ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଆପଣା ଜୀବନରେ ଅନୁଭବ କରୁ, ଆମେ ବୁଝି ନେବା ଦରକାର ଅଟେ। କାରଣ କଲସୀୟ ତାର 1 ଅଧ୍ୟାୟ 16 ପଦ କହେ, ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 3 ପଦ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ସୃଷ୍ଟିକର୍ତ୍ତା ଅଟନ୍ତି। ଜଗତ ଏବଂ ମର୍ତ୍ତ୍ୟର ସମସ୍ତ ସୃଷ୍ଟିକର୍ତ୍ତା ଅଟନ୍ତି ସିଏ। ସେ ସୂର୍ଯ୍ୟକୁ ସୃଷ୍ଟି କଲେ, ଚନ୍ଦ୍ରକୁ ସୃଷ୍ଟି କଲେ, ସେ ଜଳକୁ ମଧ୍ୟ ସୃଷ୍ଟି କଲେ। ଯେବେ ସେ ଜଳର ସୃଷ୍ଟିକର୍ତ୍ତା ଅଟନ୍ତି, ତେବେ ସେ କିପରି ତୃଷା ଅନୁଭବ କରିବେ? ଯେଉଁ ଶମିରୋଣୀୟ ସ୍ତ୍ରୀ କହିଥିଲେ, "ମତେ ତୃଷା ଲାଗୁଅଛି, ମତେ ପିଇବାକୁ ଦିଅ", ସେ କିଭଳି ପାର୍ଥିବ ଜଳ ନିମନ୍ତେ ତୃଷିତ ହେବେ? ନା ମୋର ପ୍ରିୟମାନେ, ଆପଣମାନଙ୍କୁ ମତେ ସିଏ ପାଇବା ନିମନ୍ତେ ସେ ତୃଷା କ୍ରୁଶରେ ଅନୁଭବ କରିଥିଲେ। ଶେଷରେ ମୁଁ ଏହା କହିବା ନିମନ୍ତେ ଚାହିଁବି, ଯୀଶୁ ଖ୍ରୀଷ୍ଟ ତାଡ଼ନ ପ୍ରାପ୍ତ ହେବା ସମୟରେ, କ୍ରୁଶରେ କ୍ରୁଶାର୍ପିତ ହେବା ସମୟରେ ମଧ୍ୟ ସିଏ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରିବାରେ ସିଏ ନିଜକୁ ନିସ୍ତାର କରି ରଖିଲେ ନାହିଁ। ଆମମାନଙ୍କୁ ଲାଭ କରିବା ନିମନ୍ତେ ଚାହିଁଲେ। ଆମେ ତାହାଙ୍କରି ହଉ, ଏହା ସେ ଇଚ୍ଛା କଲେ। ଏହେତୁ ମୋର ପ୍ରିୟମାନେ, ଆସୁ ଆମେ ପୃଥିବୀରେ ଯେତେ ସମସ୍ତ ବିଷୟ ଲାଭ କଲେ ମଧ୍ୟ ସେହି ବିଷୟ ଦ୍ୱାରା ଆମେ ପରିତୃପ୍ତ ହୋଇପାରିବା ନାହିଁ। ଖ୍ରୀଷ୍ଟ କହନ୍ତି, ଯିଏ ତୃଷିତ ସିଏ ମୋ ନିକଟକୁ ଆସୁ, ଆମେ ତାକୁ ବିନା ମୂଲ୍ୟରେ ଜୀବନ୍ତ ଜଳ ପ୍ରଦାନ କରିବୁ। ଯିଏ ତୃଷିତ ସେ ମୋ ନିକଟକୁ ଆସୁ, ସେ କିଣୁ ଏବଂ ପାନ କରୁ।
ମୋର ପ୍ରିୟମାନେ, ଯେଉଁ ତୃଷା ମାନଙ୍କର ପାର୍ଥିବ ବିଷୟ ପ୍ରତି ଅଛି, ମୋ ପାଖରେ ଗୋଟେ ଆଇଫୋନ ଥିଲେ, ଗୋଟେ ଆଇଫୋନ ମିଳିଗଲେ ମତେ ଆଉ କୌଣସି ବିଷୟ ନିମନ୍ତେ ଚିନ୍ତିତ ହେବାକୁ ପଡିବ ନାହିଁ କିମ୍ବା ତୃଷିତ ହେବାକୁ ପଡିବ ନାହିଁ ବୋଲି ଯୋଉ ଯୁବାପିଢି ମାନେ କହନ୍ତି, ଆଜି ଭଲ ଥିଲେ କାଲିକି ଖରାପ ହେଇଯିବ। ଆଜି ଘର ଭଲ ଥିଲେ କାଲିକି ଘର ଭାଙ୍ଗି ଯିବାର ସମ୍ଭାବନା ଅଛି। ଆଜି ଜମି ନିଜର ଥିଲେ କାଲିକି ଅନ୍ୟ କାହାର ହୋଇପାରେ। ଯେଉଁ ଗୃହ ନିମନ୍ତେ, ଜମି ନିମନ୍ତେ, ପାର୍ଥିବ ବିଷୟ ନିମନ୍ତେ ଆଜି ତୃଷିତ ଅଟୁ, ମୋର ପ୍ରିୟମାନେ, ସେହି ପାର୍ଥିବ ବିଷୟ ଆମେ ପାଇଗଲା ପରେ ଆମମାନଙ୍କର ତୃଷା ମେଣ୍ଟିଯିବ, ଏହା କେବେ ମଧ୍ୟ ଗ୍ୟାରେଣ୍ଟି ନାହିଁ। ନୂଆ ମୋବାଇଲ କିଣିଲେ ଆଜି ହୁଏତ କାଲିକି ଖରାପ ହେଇଯିବ, ଆଉ ଥରେ ତୃଷା ବଢିବ। ଘର ଭାଙ୍ଗିଗଲେ ଆଉ ଗୋଟେ ଘର ତିଆରି କରିବା ନିମନ୍ତେ ଇଚ୍ଛା ଲାଗିବ। ପାର୍ଥିବ ତୃଷା କେବେ ମଧ୍ୟ ମେଣ୍ଟିବ ନାହିଁ। ପୃଥିବୀରେ ଏଭଳି କୌଣସି ବ୍ୟକ୍ତି ନାହାନ୍ତି ଯେଉଁମାନେ କି ପୃଥିବୀର ସମସ୍ତ ବିଷୟକୁ ଲାଭ କଲା ପରେ ମଧ୍ୟ "Now I am satisfied, ମୁଁ ବର୍ତ୍ତମାନ ତୃପ୍ତ, ମୋର କୌଣସି ବିଷୟର ଆବଶ୍ୟକ ନାହିଁ" ବୋଲି କହିପାରିବେ ନାହିଁ। ଯେତେ ବଡ଼ ଧନୀ ବ୍ୟକ୍ତି ହେଲେ ମଧ୍ୟ ସେମାନଙ୍କୁ ଧନର ତୃଷା ଛାଡ଼ି ନଥାଏ। ଯେତେ ବଡ଼ ପ୍ରସିଦ୍ଧ ଲୋକ ହେଲେ ସୁଦ୍ଧା ସେମାନେ ଆହୁରି ପ୍ରସିଦ୍ଧ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ଆଜି ଯୋଉ ତୃଷା ମାନଙ୍କ ଜୀବନରେ ଦେଖାଯାଉଛି, ଧନ ଲାଭ କରିବା ନିମନ୍ତେ ଧନର ତୃଷା, ସମ୍ମାନ ଲାଭ କରିବା ନିମନ୍ତେ ସମ୍ମାନର ତୃଷା, ଅର୍ଥ ଲାଭ କରିବା ନିମନ୍ତେ ଅର୍ଥର ତୃଷା, ଘର ନିର୍ମାଣ କରିବା ନିମନ୍ତେ ଘରର ତୃଷା, ଏହି ସମସ୍ତ ପାର୍ଥିବ ତୃଷା ହଉ କିମ୍ବା ପାରମାର୍ଥିକ ତୃଷା ହଉ, ଆଧ୍ୟାତ୍ମିକ ତୃଷା, ତାହା କେବଳ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ନିବାରଣ କରିପାରିବେ। ତାହାଙ୍କ ବିନା କୌଣସି ମନୁଷ୍ୟ ଆମମାନଙ୍କର ତୃଷାରୁ ନିବାରଣ ଆମମାନଙ୍କୁ କରିପାରିବେ ନାହିଁ। ମୋର ପ୍ରିୟମାନେ, ଯୋଉ ପାର୍ଥିବ ବିଷୟ ନିମନ୍ତେ ଆଜି ତୃଷିତ ଅଟୁ, ତାହାକୁ ଆମେ ଟିକେ କନଭର୍ଟ କରୁ, ତାହାକୁ ଆମେ ଟିକେ ପରିବର୍ତ୍ତନ କରୁ ଆଧ୍ୟାତ୍ମିକ ତୃଷା ଆଡ଼କୁ। କାରଣ ପ୍ରେରିତ ପାଉଲ କଲସୀୟମାନଙ୍କୁ କହିଲେ, କଲସୀୟ ତାର 3 ଅଧ୍ୟାୟରେ 1, 2, 3 ପଦରେ, ପାର୍ଥିବ ବିଷୟ ପ୍ରତି ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହୁଅ। ଆମେ ତୃଷିତ ହଉ ପବିତ୍ର ଆତ୍ମା ପାଇବା ନିମନ୍ତେ। କାରଣ ଯୋହନ ତାର 4 ଅଧ୍ୟାୟର 14 ପଦରେ ସେହି ପବିତ୍ର ଆତ୍ମା ଦେବା ବିଷୟରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶମିରୋଣ ସ୍ତ୍ରୀଙ୍କୁ କହିଥିଲେ, ଯାହାକି ଜୀବନ୍ତ ଜଳ ଅଟେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ବ୍ୟକ୍ତିକୁ ଜୀବନ୍ତ ଜଳ ଦେବେ, ସେହି ସମୟରେ ତାହାରି ହୃଦୟରୁ ସେଇ ଜୀବନ ସ୍ରୋତ ପ୍ରବାହିତ ହେଉଥିବ। ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ରହିବା ଦ୍ୱାରା, ପବିତ୍ର ଆତ୍ମା ଆମମାନଙ୍କୁ ମୁଦ୍ରାଙ୍କିତ କରିବା ଦ୍ୱାରା, ପବିତ୍ର ଆତ୍ମା ଆମଙ୍କ ସାଥିରେ ରହିବା ଦ୍ୱାରା, ପବିତ୍ର ଆତ୍ମାରେ ଆମେମାନେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନଙ୍କ ଜୀବନରେ ଥିବା ସମସ୍ତ ଆତ୍ମିକ ତୃଷା ସମ୍ପୂର୍ଣ୍ଣ କଣ ହେବ? ନିବାରଣ ହେବ। ସେଦିନ ନିବାରିତ ହେଇପାରିବ। Hallelujah, praise Lord, praise Lord.
Praise the Lord.
ଏହେତୁ ମୋର ପ୍ରିୟମାନେ, ଆମେ ଆଧ୍ୟାତ୍ମିକ ବିଷୟ ନିମନ୍ତେ ପରିତ୍ରାଣ ପାଇବା ନିମନ୍ତେ ଆମେ ତୃଷିତ ହଉ। ଯେଉଁମାନେ ବାପ୍ତିସ୍ମ ପାଇନାହାନ୍ତି, ସେମାନେ ବାପ୍ତିଜିତ ହେବା ନିମନ୍ତେ ତୃଷିତ ହୁଅନ୍ତୁ। ଯେଉଁମାନେ ପବିତ୍ର ଆତ୍ମା ପାଇନାହାନ୍ତି, ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇନାହାନ୍ତି, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ତୃଷିତ ହୁଅନ୍ତୁ। ଯେଉଁମାନେ ପରଭାଷାର ଦାନ ପାଇନାହାନ୍ତି, ସେମାନେ ପରଭାଷାର ଦାନ ପାଇବା ନିମନ୍ତେ ତୃଷିତ ହୁଅନ୍ତୁ। ଯେଉଁମାନେ ଭାବବାଣୀ କହିପାରନ୍ତି ନାହିଁ, ଦାନ ପାଇନାହାନ୍ତି, ସେମାନେ ଭାବବାଣୀ ଦାନ ପାଇବା ନିମନ୍ତେ ତୃଷିତ ହୁଅନ୍ତୁ। ବାକ୍ୟର ଦାନ ପାଇବା ନିମନ୍ତେ ଆମେ ତୃଷିତ ହଉ। ବିଶ୍ୱାସର ଦାନ ପାଇବା ନିମନ୍ତେ ଆମେ ତୃଷିତ ହଉ। ଆତ୍ମାଙ୍କର ସମସ୍ତ ଦାନ, ସମସ୍ତ ଫଳ, ସମସ୍ତ ଆତ୍ମିକ ଆଶୀର୍ବାଦକୁ ଜୀବନରେ ଲାଭ କରିବା ନିମନ୍ତେ ଆମମାନେ ତୃଷିତ ହଉ ମୋର ପ୍ରିୟମାନେ। କାରଣ ଏହିଭଳି ଏକ ବ୍ୟକ୍ତିଙ୍କୁ ଜାଣୁ ଆମେ, ଯାହାଙ୍କ ନିକଟରେ ଯଥେଷ୍ଟ ଜଳ ଅଛି। ମୋର ପ୍ରିୟମାନେ, ପାର୍ଥିବ ଜଳ ଆମେ ପାନ କଲେ ତାହା ସମାପ୍ତ ହେବ, କିନ୍ତୁ ଖ୍ରୀଷ୍ଟ ଏହିଭଳି ଏକ ଜଳ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଯୋଉ ଜଳ କି ଯେତେ ପାନ କରୁଥିଲେ ମଧ୍ୟ ସେତେ ତାହା ଉଛୁଳି ଉଠୁଥିବ। Hallelujah, praise Lord, Praise Lord.
Praise the Lord. Praise the Lord.
ପାର୍ଥିବ ଜଳ ପାନ କଲେ ଇସ୍ରାଏଲ ଲୋକମାନେ ମୃତ୍ୟୁବରଣ କଲେ, କିନ୍ତୁ ଆମେ ପାରମାର୍ଥିକ ଜଳ ପାନ କରି ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହୋଇ ଆମେ ଅନନ୍ତ ଜୀବନକୁ ଲାଭ କରିପାରିବା। ଏହେତୁ ମୋର ପ୍ରିୟମାନେ, ଆମେ ଆସୁ ଶେଷରେ ମୁଁ ଏହା କହିବା ନିମନ୍ତେ ଚାହିଁବି, ଯେଉଁ କ୍ରୁଶ ଅନେକଙ୍କ ନିମନ୍ତେ ଏକ ଅଭିଶାପର ସଂକେତ ଥିଲା, ଚିହ୍ନ ଥିଲା, ସେହି କ୍ରୁଶରେ କ୍ରୁଶାର୍ପିତ ହେଇ ଅନେକଙ୍କ ନିମନ୍ତେ ତାହା ଅତି ପ୍ରିୟର ବିଷୟ କରିଦେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କ୍ରୁଶକୁ ଆଜି କେହି ଘୃଣା କରନ୍ତି ନାହିଁ। ବିଜାତୀୟ ହେଲେ ସୁଦ୍ଧା କିଛି ଲୋକମାନେ ସେ କ୍ରୁଶକୁ ବହନ କରନ୍ତି। କ୍ରୁଶ ସମସ୍ତଙ୍କ ନିମନ୍ତେ ଏକ ପ୍ରିୟର ବିଷୟ ହେଲା। ଠିକ ସେହି ପ୍ରକାରେ ମୋର ପ୍ରିୟମାନେ, ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରିୟ ହେବାର ବାକି ଅଛି। ଅନେକଙ୍କ ନିମନ୍ତେ ଆମେ ପ୍ରିୟ ହେବାର ବାକି ଅଛି, ଆମମାନଙ୍କର ପଡ଼ୋଶୀ ନିମନ୍ତେ, ଆମମାନଙ୍କର ଶତ୍ରୁମାନଙ୍କ ନିମନ୍ତେ, ଆମମାନଙ୍କର ପ୍ରତିବାସୀ ନିମନ୍ତେ। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ the saying of the cross is foolishness. କ୍ରୁଶର କଥା, the talk of the cross, ଏହି କ୍ରୁଶର ସାତଟି ବାଣୀ କ୍ଷମା ଦେବାର ବିଷୟ ହଉ କିମ୍ବା ପରିତ୍ରାଣର ବିଷୟ ହଉ କିମ୍ବା ଉତ୍ତମ ସମ୍ପର୍କର ବିଷୟ ହଉ କିମ୍ବା ପରିତ୍ୟକ୍ତ ହେବାର ବିଷୟ ହଉ କିମ୍ବା ତାହା ସହିତ ମାନସିକ ଭାବରେ ବେଦନାଗ୍ରସ୍ତ ହୋଇ ଆମମାନଙ୍କର ତୃଷାକୁ ମେଣ୍ଟାଇବା ନିମନ୍ତେ ସେ ଯୋଉ ତୃଷିତ ଥିଲେ ସେହି ବିଷୟ ହଉ କିମ୍ବା ଖ୍ରୀଷ୍ଟ ଯୋଉ କ୍ରୁଶରେ କ୍ରୁଶାର୍ପିତ ହୋଇ ଶୈତାନର ମସ୍ତକକୁ ଚୂର୍ଣ୍ଣ କରି ବିଜୟ ପ୍ରାପ୍ତ ହୋଇଥିଲେ, ଏହା ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ମୂର୍ଖତାର ବିଷୟ ଅଟେ। ସପ୍ତମ ବିଷୟ, ଖ୍ରୀଷ୍ଟ ସେ ଯେପରି ଆମ୍ଭମାନଙ୍କୁ ପିତାଙ୍କ ସଙ୍ଗେ ମିଳିତ କରାଇଲେ ଏବଂ ନିଜେ ମଧ୍ୟ ମିଳିତ ହେଲେ। He created once again, he made once again the relationship between God and human being, between God and man. ମନୁଷ୍ୟ ଏବଂ ପରମେଶ୍ୱରଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପର୍କକୁ ସ୍ଥାପନ କଲେ। ସ୍ୱର୍ଗ ଏବଂ ପୃଥିବୀର ମଧ୍ୟସ୍ଥଳରେ ସେ କ୍ରୁଶାର୍ପିତ ହୋଇ, କ୍ରୁଶରେ ଝୁଲି, ମଧ୍ୟ ଆକାଶରେ କ୍ରୁଶରେ ସେ କ୍ରୁଶାର୍ପିତ ହୋଇ ଆମ୍ଭମାନଙ୍କ ନିମନ୍ତେ ଅଭିଶାପ ସ୍ୱରୂପ ହୋଇ, ଆମମାନଙ୍କ ନିମନ୍ତେ ଦୋଷୀ ସାଜି, ଆମମାନଙ୍କ ନିମନ୍ତେ ତାଡ଼ନା ଭାଗି, ନିନ୍ଦିତ ହୋଇ, ଅପମାନିତ ହୋଇ ସେ କହିଲେ, "I am thirsty", ମୁଁ ତୃଷିତ। ମୋର ପ୍ରିୟମାନେ, ଯେଉଁ ଖ୍ରୀଷ୍ଟ ନିଜେ ଜଳର ସୃଷ୍ଟିକର୍ତ୍ତା ହେଇ ତୃଷା ଅନୁଭବ କଲେ, ଆଜି ତାହାଙ୍କରି ତୃଷାକୁ ନିବାରଣ କରିବା ନିମନ୍ତେ ଆମେ ତାହାଙ୍କ ନିକଟକୁ ଯାଉ, ତାହେଲେ ତାହାଙ୍କରି ତୃଷା ଦୂର ହେବା ସହିତ ଆମ ଜୀବନରେ ଥିବା ସମସ୍ତ ଆଧ୍ୟାତ୍ମିକ ତୃଷା, ପାରମାର୍ଥିକ ତୃଷା ସମ୍ପୂର୍ଣ୍ଣ ଦୂରେଇ ଯିବ। ଆମେମାନେ ତୃପ୍ତ ହେବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଅଛି, କାରଣ ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଆପଣା ପୁତ୍ରଙ୍କୁ ତୃଷିତ ଅବସ୍ଥାରେ ତୁମେ ଛାଡ଼ିଲ। ପ୍ରଭୁ ଗୋ, ତୁମରି ପୁତ୍ରଙ୍କର ସେହି ବ୍ୟାକୁଳତାକୁ, ତୁମରି ପୁତ୍ରଙ୍କର ସେହି ବଳିଦାନକୁ ଆମ ଜୀବନରେ ପ୍ରଭୁ ତୁମେ ଅନୁଭବ କରିବା ନିମନ୍ତେ 100% ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା ରୂପୀ ଜଳ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ଦେଖାଯାଉ। ଆମମାନଙ୍କ ତୃଷା ଦୂରେଇ ଯାଉ ପ୍ରଭୁ, ଆମମାନଙ୍କର କ୍ଷୁଧା ଦୂରେଇ ଯାଉ। ଆମମାନଙ୍କ ଜୀବନରେ ଥିବା ଅଶାନ୍ତି, ଆମମାନଙ୍କ ଜୀବନରେ ଥିବା ରୋଗ, ଆମମାନଙ୍କ ଜୀବନରେ ଥିବା ପାପ, ଆମମାନଙ୍କ ଜୀବନରେ ଥିବା ଈର୍ଷା, ନିନ୍ଦା, ଘୃଣା, ଦ୍ୱେଷ, ବ୍ୟଭିଚାର, ସ୍ୱାର୍ଥପରତା, ଦଳଭେଦ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଦ୍ୱାରା ସମ୍ପୂର୍ଣ୍ଣ ବିନାଶ ପ୍ରାପ୍ତ ହଉ। ହେ ପ୍ରଭୁ, ଏଭଳି ତୁମେ ଅନୁଗ୍ରହ ଆମମାନଙ୍କ ପ୍ରତି ତୁମେ କର। ତୃଷିତ ମୁଁ ତୁମ ପାଇଁ, ହେ ଈଶ୍ୱର ଦୟା କର। ତୃଷିତ ମୁଁ ତୁମ ପାଇଁ, ହେ ଈଶ୍ୱର ଦୟା କର। ତୁମ ତୃଷା ବାରି ବାରେ ବରଷା, ତୁମ ତୃଷା ବାରି ବାରେ ବରଷା, ଆତୁର ମୋ ତୁମ କରୁଣାର। ଦୟା କର, ଦୟା କର, ତୃଷିତ ମୁଁ ତୁମ ପାଇଁ, ହେ ଈଶ୍ୱର ଦୟା କର। ପ୍ରଭୁ, ଗୀତ ସଂହିତା 42 ଅଧ୍ୟାୟରେ କର ସନ୍ତାନ ଗଣ ଯେପରି ତୃଷିତ ଥିଲେ ତୁମ୍ଭ ନିମନ୍ତେ କେବଳ। ହରିଣୀ ଯେପରି ତୃଷିତ ହୁଏ କେବଳ ଜଳଧାରା ନିମନ୍ତେ, ଜଳକୁ ପ୍ରାପ୍ତ ହେବା ନିମନ୍ତେ, କୋରହ ସନ୍ତାନ ଯେପରି ତୃଷିତ ଥିଲେ କେବଳ ତୁମ୍ଭକୁ ପାଇବା ନିମନ୍ତେ, ଆମ୍ଭମାନଙ୍କ ଜୀବନରେ ସେଇ ତୃଷା ଦେଖାଯାଉ ପ୍ରଭୁ। ତୁମେ ତାହା ଉତ୍ପନ୍ନ କର। ପାର୍ଥିବ ବିଷୟ ନିମନ୍ତେ ତୃଷିତ ନ ହୋଇ ଆଧ୍ୟାତ୍ମିକ ବିଷୟ ନିମନ୍ତେ, ପବିତ୍ର ଆତ୍ମାକୁ ପାଇବା ନିମନ୍ତେ ଆମେ ତୃଷିତ ହଉ। କାରଣ ତୁମେ ପ୍ରତିଜ୍ଞା କରିଅଛ, ମାଗ, ସେଥିରେ ଆମେ ତୁମକୁ ପବିତ୍ର ଆତ୍ମା ପ୍ରଚୁର ରୂପେ ପ୍ରଦାନ କରିବା। ତୁମେ ପ୍ରତିଜ୍ଞା ରକ୍ଷାକାରୀ ଅଟ, ପ୍ରତିଜ୍ଞା ସଫଳକାରୀ ଅଟ। ଏହେତୁ ହେ ପ୍ରଭୁ, ତୁମ୍ଭ ନିକଟକୁ ଆମେ ଆସୁଅଛୁ ଏହି ସମୟରେ। ଆମମାନଙ୍କର ତୃଷାକୁ ତୁମେ ନିବାରଣ କର। ଆମମାନଙ୍କର ଗତ ଜୀବନର ପାପ ଭୁଲକୁ ତୁମେ ସମ୍ପୂର୍ଣ୍ଣ କ୍ଷମା କରି ତୁମର ନିକଟବର୍ତ୍ତୀ ହେବା ନିମନ୍ତେ ପୂର୍ଣ୍ଣ ସାହାଯ୍ୟ କର। କାରଣ କ୍ରୁଶର କଥା ଆମ୍ଭମାନଙ୍କ ନିମନ୍ତେ ଶକ୍ତିର ବିଷୟ ଅଟେ, ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରେ। ଏହେତୁ ପ୍ରଭୁ, ତୁମେ ଆମମାନଙ୍କ ପ୍ରତି ଦୟା କର। କ୍ରୁଶରେ ପ୍ରଭୁ ତୁମେ ଯେଉଁ ମୂଲ୍ୟ ଦେଇଅଛ, ଯେଉଁ ମୂଲ୍ୟ ଦେଇ ପ୍ରଭୁ ତୁମେ ଆମମାନଙ୍କ ପ୍ରତି ଅନୁଗ୍ରହ କରି ଆସୁଅଛ, ସେ ଅନୁଗ୍ରହ ବୃଥା ନ ଯାଉ ପ୍ରଭୁ। ସେ ଅନୁଗ୍ରହରେ ଆମେ ବଞ୍ଚିତ ନ ହଉ କିମ୍ବା ସେ ଅନୁଗ୍ରହରେ ଆମେ ଊଣା ନ ପଡୁ। ତୁମରି ଦୟା, ତୁମରି ସତ୍ୟତା ଦ୍ୱାରା ସର୍ବଦା ତୁମମାନଙ୍କୁ ପରିଚାଳିତ କର। ତୁମେ ପ୍ରତ୍ୟେକଙ୍କ ସଙ୍ଗେ ତୁମେ କଥା ହେଲ, ଏହେତୁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଶ୍ରବଣକାରୀ, ତୃଷା ନିବାରଣକାରୀ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।